ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମ୍ବ ସିଜନ୍ ଚାଲିଛି। ଚାଲନ୍ତୁ ନୂଆ ରେସିପି ଗୋଟେ କରିବା, ଆମ୍ବରେ କାଞ୍ଜି କରିବା। ଆପଣମାନେ ଭାତରେ ତ କାଞ୍ଜି ଖାଇଥିବେ, ଆଉ ଆମ୍ବରେ କାଞ୍ଜି ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି କରିବି, ଭାତ ନୁହଁ, ଆମ୍ବରେ କାଞ୍ଜି। ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି ଆମର ହେଉଛି। ଆସନ୍ତୁ, ସମସ୍ତେ କମେଣ୍ଟରେ ଜଣାନ୍ତୁ ମୋତେ କେମିତି କ'ଣ ଲାଗିଲା। ଆଉ ଏତିକି, ଆସନ୍ତୁ ଦେଖିବା। ଦେଖନ୍ତୁ, କଞ୍ଚା ଆମ୍ବରେ ଆମ୍ବ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦୁଇଟା ଆମ୍ବ ମୁଁ ନେଇଛି। ଚାଲନ୍ତୁ ଆମ୍ବରେ ଗୋଟେ କାଞ୍ଜି ପ୍ରସ୍ତୁତ କରିବା। ଚାଲନ୍ତୁ ତାକୁ ଆମ୍ବକୁ ଚୋପା ଛଡ଼େଇ ଦେବା ଭଲସେ, ତାପରେ ପ୍ରସ୍ତୁତ ଆରମ୍ଭ କରିବା। ଆଉ ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେବା। ଥରେ ଏମିତି କରି ଖାଇବେ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଆଉ ମୋତେ ସବୁ କମେଣ୍ଟରେ ସବୁ ଜଣେଇବେ। କଞ୍ଚା ଆମ୍ବ ସିଜିନ୍ ଚାଲିଛି। କଞ୍ଚା ଆମ୍ବ ହେଇକି ବି ପାଚି ଆସିଲାଣି, କିନ୍ତୁ ଇଏ କଞ୍ଚା ଆମ୍ବ ଟିକେ ରହିଯାଇଥିଲା। ଆଉ କାଟିକି କରିବା। ଆଉ ଦେଖନ୍ତୁ, ଏମିତି କାଟିଦେବା। ମଝିରେ ଦେଖନ୍ତୁ ଟାକୁଆ ହେଇଯାଇଛି। ଏମିତି ଦୁଇ ସାଇଡ଼୍ କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ କାଟିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିଦେଲେ ଶୀଘ୍ର ସିଝିଯିବ। ମୁଁ ସେଥିପାଇଁ ଛୋଟ ଛୋଟ ପିସ୍ କରିଦେଇଛି। ଏମିତି ଆପଣମାନେ ବି ଏମିତି କରିଦେବେ। ଦେଖନ୍ତୁ, ତାକୁ ଭଲସେ ଏମିତି ଚକଟିକି ଧୋଇଦେବା। ଭଲସେ ଧୋଇଦେବେ। ଦେଖନ୍ତୁ, ପୁରା ଚିକଣ କେମିତି ହେଇଯାଉଛି। ଦେଖନ୍ତୁ, କଡ଼େଇ ବସିଗଲାଣି। ଚାଲନ୍ତୁ ତାକୁ ଆମ୍ବ ତିକ ପକାଇଦେବା। ସବୁ ଆମ୍ବ ତିକ ଏମିତି ପକାଇଦେବା। ତାପରେ ପାଣି ଅଳ୍ପ ଦେଇଦେବା। ଦେଖନ୍ତୁ, ହଳଦୀ ପକାଇଦେବା। ତାପରେ ଲୁଣ ପକାଇଦେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, 10 ମିନିଟ୍। ଦେଖନ୍ତୁ, କିଛି ସମୟ ପାଇଁ ମୁଁ ସିଝିବା ପାଇଁ, ସିଝିଯିବ ଶୀଘ୍ର ବୋଲି ଗୋଟେ ଥାଳିଆଟେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି, ସିଝି ଆସିଲାଣି ଟିକେ। ଆଉ ଟିକେ ସିଝିଯାଉ ଭଲସେ। ଭଲସେ ସିଝିଗଲେ ଭଲସେ ମାନେ ହେଇଯିବ ରେସିପିଟା ଆମର। ଏମିତି ଥରେ କିଏ ଖାଇବେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି ସମସ୍ତେ ଏଇକି ଆମ୍ବ ସିଜିନ୍ ଅଛି, ସମସ୍ତେ ଏମିତି କରି ଖାଆନ୍ତୁ। ମୁଁ କିଛି ସମୟ ପାଇଁ ଫେରେ ଘୋଡ଼େଇ ନେଲି, ସିଝିଯାଉ ଭଲସେ। ଚାଲନ୍ତୁ ତାର କାଢ଼ିବା, ସିଝିଲାଣି କି ନାହିଁ ଦେଖିବା। କାଢ଼ିଦେବା। ଦେଖନ୍ତୁ କେମିତି ଭଲସେ ଫୁଟିକି, ଦେଖନ୍ତୁ ପୁରା ସିଝି ଆସିଲାଣି। ଚାଲନ୍ତୁ ତାକୁ ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ ପାଣି ଗୁଡ଼ାକ କଷାକୁ ସବୁ ବାହାର କରିଦେବା। କଷାକୁ ସବୁ ପାଣି ତିକ ବାହାର କରିଦେଲେ ଶୁଖିଲା ଆମ୍ବକୁ ଯେଉଁ ସିଝି ଯାଇଛି ତାକୁ ସବୁ ଚକଟିବା। ଏମିତି ସବୁ ନିଗାଡ଼ି ଦେବା କଡ଼େଇରୁ, ଏମିତି ବାହାର କରିଦେବା। ସବୁତକ ଏମିତି ବାହାର କରିଦେବା। ଦେଖନ୍ତୁ, ଏମିତି ମୁଁ ସବୁତକ ବାହାର କରିଦେଉଛି। ଆପଣ ବି ଏମିତି ସବୁତକ ବାହାର କରିଦେବେ। ଦେଖନ୍ତୁ, ମୁଁ ସବୁ ପାଣି ତିକ ନିଗାଡ଼ି ନେଲି। ଚାଲନ୍ତୁ ଚକଟି ଦେବା, ଭଲ ଭାବରେ ଚକଟିବା। ଆପଣ ଏମିତି ଚକଟି ପାରିବେ, ଗ୍ଲାସ୍ରେ ବି ଚକଟି ଦେବେ, ଭଲସେ ହେଇଯିବ। ମୁଁ ଏଥିରେ ଚାମଚରେ ଚକଟି ଦେଉଛି। ଭଲସେ ସିଝି ଯାଇଛି ନା, ସେ ତ ଚକଟି ହେଇଯିବ ଏଥିରେ। ଦେଖନ୍ତୁ, ଚାମଚରେ ମୁଁ କେମିତି ସବୁ ଚକଟି ସାରିଲିଣି। ବଢ଼ିଆ ସେ ଦେଖନ୍ତୁ, କେତେ ବଢ଼ିଆ ସେ ଚକଟି ଦେଇଛି। ଚାଲନ୍ତୁ ଏଥିରେ ଯେଉଁ ପାଣି ରଖିଥିଲି କଂସାରେ, ଚାଲନ୍ତୁ ଏଥିରେ ଢାଳିଦେବା। ଦେଖନ୍ତୁ, ସବୁତକ ପାଣି ଦେଇଦେଲି। ଚାଲନ୍ତୁ ତାକୁ ଭଲସେ ଏମିତି ଫେଣ୍ଟି ଦେବା। ଏମିତି ଭଲସେ ଫେଣ୍ଟି ଦେବା। କେମିତି ଖାଇବାକୁ ମାନେ କଞ୍ଚା ଆମ୍ବ ଚାରୁ ଗୋଟେ ହେଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ପୁରା ଭଲସେ ମୁଁ ଚକଟି ଦେଇଛି। ଦେଖନ୍ତୁ, ଆପଣମାନେ ବି ଏମିତି ଚକଟି ଦେବେ। ପୁରା ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଚାରୁ। ଚାଲନ୍ତୁ ଗୋଟେ ଛୁଙ୍କଟେ ମାରିବା ତାକୁ। ଚାଲନ୍ତୁ ଗୋଟେ କାଢ଼ିଦେବା ଜାଗାକୁ, ସେ କଂସାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କଂସାକୁ କାଢ଼ି ଦେଉଛି। କଂସାକୁ ସବୁତକ କାଢ଼ିଦେଲି। ଏଥର ଚାଲନ୍ତୁ କଡ଼େଇ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, 2-4 ପଲା ରସୁଣ ମୁଁ ନେଇଛି। ଆପଣ ବି ସେଇ 2-4 ପଲା ରସୁଣ ନେବେ। ଦେଖନ୍ତୁ ରସୁଣ, ଚାଲନ୍ତୁ ତାକୁ ଛେଚିଦେବା ଭଲସେ। ଦେଖନ୍ତୁ, ରସୁଣକୁ ମୁଁ ଭଲସେ ଛେଚି ନେଇଛି। ଦେଖନ୍ତୁ, ଏପଟରେ କଡ଼େଇ ବସିଗଲାଣି, ତାତିଗଲାଣି। ଚାଲନ୍ତୁ ତେଲ ପକାଇବା। ଅଳ୍ପ ତେଲ ପକାଇବେ, ବେଶୀ ତେଲ ପକାଇବେନି। ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ନେଇଛି, ରସୁଣ, ତାପରେ ଆମର ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ। ଏତିକିରେ ଆମର ପ୍ରସ୍ତୁତ ହେଇଯିବ କଞ୍ଚା ଆମ୍ବରେ କାଞ୍ଜି। ଆସନ୍ତୁ, କିଏ ଖାଇବେ ଯଦି ଚାଲନ୍ତୁ। ତେଲ ତ ତାତିଗଲାଣି, ଆଗ ଶୁଖିଲା ଲଙ୍କା ପକାଇଦେବା। ତ ଶୁଖିଲା ଲଙ୍କା ମୁଁ ଆଗ ପକାଇଦେଲି। ତେଲ ଭଲସେ ତାତି ଯାଇଛି। ଚାଲନ୍ତୁ ଏଥର ପକାଇଦେବା ଆମର ଭୃସଙ୍ଗ ପତ୍ର। ତାପରେ ଆମର ପକାଇବା ପଞ୍ଚ ଫୁଟଣ। ତାକୁ ଟିକେ ଭଲସେ ତେଲରେ ଭାଜିଦେବା ଏମିତି। ଫୁଟିଗଲେ ଭଲସେ ବଢ଼ିଆ ଲାଗିବ। ଚାଲନ୍ତୁ ପୁରା ରସୁଣ ପକାଇଦେବା, ଭାଜିଦେବା। ଦେଖନ୍ତୁ, ଏମିତି ଭଲସେ ଭାଜି ହେଇଗଲାଣି। ଏପଟରେ ଯେଉଁ ଆମ୍ବ ଚକଟିକି ମୁଁ ରଖିଥିଲି, ଚାଲନ୍ତୁ ତାକୁ ଏଥର ଗୋଟେ ଛୁଙ୍କ ଦେବା। ପୁରା ବଢ଼ିଆ ସେ ଗୋଟେ ଛୁଙ୍କଟେ ହେଇଗଲା। ହେଇଗଲା ଆମର କଞ୍ଚା ଆମ୍ବ କାଞ୍ଜି। ଇଏ କାହାକୁ ଏମିତି ପସନ୍ଦ ସବୁ କଞ୍ଚା ଆମ୍ବରେ କାଞ୍ଜି ବନେଇକି ଘରେ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଟିକେ ଜଷ୍ଟ ଫୁଟିଯାଉ, ଆଉ କାଢ଼ିଦେବା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। କାଞ୍ଜି କଲର୍ଟା ଏମିତି ଦେଖାଯାଏ, ଆମ୍ବ କାଞ୍ଜି କଲର୍ଟା ବି ଏମିତି ଦେଖାଯାଉଛି। ଫୁଟିଗଲାଣି, ପୁରା ପ୍ରସ୍ତୁତ ହେଇଗଲା ଆମର ଆମ୍ବ କାଞ୍ଜି। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପ୍ଲେଟ୍ ଆମର ଗିନା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ ପାଇଁ ନେବା। ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ସୁନ୍ଦର ତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ଆମର କଞ୍ଚା ଆମ୍ବ ଚାରୁ, ମାନେ ଆମର ଯେଉଁ କାଞ୍ଜି ପୁରା ରେଡ଼ି। ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ହେଇଛି। ବଢ଼ିଆ ୟମି ଟେଷ୍ଟ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ ଏମିତି ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।